ଶରଧାବାଲିରେ ତିନି ରଥ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସେହି ସ୍ଥାନକୁ ବୋଧହୁଏ ବର୍ତ୍ତମାନ ରଥମାନଙ୍କୁ ନିଆଯାଉଛି। ଆଉ କିଛି ସମୟ ପରେ ରଥ ଉପରେ ଶରଧାବାଲିରେ ତିନି ରଥ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସଞ୍ଜ ନୁଇଁବା ସହିତ ଶରଧାବାଲିରେ ତିନି ରଥ ପହଞ୍ଚି ସାରିଛନ୍ତି, ଯାହା ଭିଜୁଆଲ ଆପଣ ଦେଖୁଥିଲେ କିଛି ସମୟ ପୂର୍ବର। ପ୍ରଥମେ ତାଳଧ୍ୱଜ ରଥ, ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ। ଏବେ ଆପଣ ଦେଖୁଛନ୍ତି ଶରଧାବାଲିରେ ତିନି ରଥ ଅଛନ୍ତି। ରଥ ଉପରେ ହିଁ ଆଜି ଶୁଖିଲା ଭୋଗ ହେବ ଏବଂ ଆସନ୍ତାକାଲି ହିଁ ଆଡ଼ପ ବିଜେ ହେବ। ଯାହା ନୀତିକାନ୍ତି ରହିଛି, ସେ ଅନୁସାରେ ଆସନ୍ତାକାଲି ଆଡ଼ପ ବିଜେ ହେବ। ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। ତ ଆଜି ରଥଯାତ୍ରା, ଘୋଷଯାତ୍ରା 2 ବର୍ଷ ପରେ ଭକ୍ତମାନଙ୍କ ଗହଣରେ ହେଉଥିବାରୁ ଆଜି ଢେର ଉତ୍ସାହ ଦେଖିବାକୁ ମିଳିଥିଲା। କିଏ କିଏ ଭକ୍ତ ନିଜର ଭକ୍ତି ଅର୍ଘ୍ୟକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଉଥିଲେ, କିଏ କିଏ ପୁରା ଭକ୍ତି ଆବେଗର ସହିତ ଲୁହ ଝରି ଆସୁଥିଲା ଆଖିରୁ। ଏଭଳି ଅନେକ ଦୃଶ୍ୟ ଆଜି ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ପ୍ରଦୀପ ଆମର ବ୍ୟୁରୋ ଚିଫ୍ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆମେ ଯୋଉ କଥା କହୁଥିଲୁ, ଆଜି ଦିନ ତମାମ ଇଏ ଦିବ୍ୟ ଦୃଶ୍ୟକୁ ଦେଖିଲା ପରେ ଅନୁଭବ ହେଉଥିଲା କି ଭକ୍ତ ଏବଂ ଭଗବାନଙ୍କର ଯୋଉ ମିଳନ ବଡ଼ଦାଣ୍ଡରେ ଇଏ 2 ବର୍ଷ ହେଲା ବୋଧହୁଏ ବନ୍ଦ ଥିଲା ଏବଂ ଏଇ ଯୋଉ ଭାବ ରହିଯାଇଥିଲା ତାକୁ ଆଜି ସମସ୍ତେ ଢାଳି ଦେଇଛନ୍ତି। କୋଉ ଭକ୍ତ ନୃତ୍ୟ କରି ଭଗବାନଙ୍କ ଆଗରେ ନିଜର ଅର୍ଘ୍ୟକୁ, ନିଜର ସମର୍ପଣ ଭାବକୁ ଢାଳି ଦଉଥିଲା, ତ ଆଉ କିଏ ପୁରା ଭାବ ବିହ୍ୱଳ ହେଇଯାଉଥିଲା ବଡ଼ଦାଣ୍ଡରେ।
ଦେଖନ୍ତୁ, ଆପଣ ଜାଣିଛନ୍ତି, ଆଜି ଗୋଟେ ଭକ୍ତିମୟ ପରିବେଶ ରହିଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ବଡ଼ଦାଣ୍ଡରେ ଖେଳି ଯାଇଥିଲା। କାହିଁକିନା ଯେହେତୁ ଭକ୍ତମାନେ 2 ବର୍ଷ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରୁନଥିଲେ ରଥାରୂଢ ଠାକୁରଙ୍କୁ, ତ ଆଜିର ପବିତ୍ର ଘୋଷ ଯାତ୍ରାକୁ କେହି ମାନେ ମିସ୍ କରିବା ପାଇଁ ଚାହୁଁନଥିଲେ। ବହୁତ ଦୂର ଦୂରାନ୍ତରୁ ଭକ୍ତ ମାନେ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ଆପଣ ଜାଣିଛନ୍ତି, ନବଯୌବନ ଦର୍ଶନ ଯୋଉଟା କି ମହାପ୍ରଭୁଙ୍କର ହେଇଥିଲା, ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଅନେକ ଭକ୍ତ ବି ମଧ୍ୟ ଆସିପାରିନଥିଲେ। ବିଡମ୍ବନା ଥିଲା, କାହିଁକି ମହାପ୍ରଭୁଙ୍କ ଭକ୍ତ କାହିଁକି ଆଜି ନବଯୌବନ ଦର୍ଶନରେ ଯୋଉ ଅନୁପସ୍ଥିତ ରହିଥିଲେ, କମ ସଂଖ୍ୟକ ଭକ୍ତ ଆସିଥିଲେ। ତାହା ଗତକାଲି ସନ୍ଧ୍ୟାବେଳ ଠାରୁ ଜଣାପଡୁଥିଲା। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଥିଲା। ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବଡ଼ଦାଣ୍ଡରେ ଶୋଇଥିଲେ। ମହାପ୍ରଭୁଙ୍କ ରଥଯାତ୍ରାକୁ, ରଥକୁ ଟାଣି ନେବା ପାଇଁକା ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନେ ବଡ଼ଦାଣ୍ଡରେ ବି ମଧ୍ୟ ଶୋଇକି ଥିଲେ ସମସ୍ତେ। ଆଉ ରଥଯାତ୍ରା, ମହାପ୍ରଭୁ ଆସିବେ, ରଥକୁ ଆସିବେ, ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ କରିବେ, ତ ସେଥିପାଇଁ ଭକ୍ତମାନେ ଅପେକ୍ଷା କରିଥିଲେ। ରାତି ଅନିଦ୍ରା ହେଇକିରି ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରିଥିଲେ ମହାପ୍ରଭୁ। ଆଜିର ଯେତେବେଳେ ସକାଳ ହେଲା, ମହାପ୍ରଭୁଙ୍କର ପହଣ୍ଡି ଯେତେବେଳେ ଅତି ପ୍ରାୟତଃ 3 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଥିଲା, ତ ସେ ନେଇକି ଭକ୍ତମାନେ ଯୋଉ ସକାଳୁ ସକାଳୁ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ମହାପ୍ରଭୁ କେତେ ଶୀଘ୍ର ପଳେଇ ଆସିଲେ ରଥ ଉପରକୁ ଭକ୍ତଙ୍କ ଗହଣରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁକା। ଯେହେତୁ ନୀତିକାନ୍ତି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ସମନ୍ୱୟର ରକ୍ଷା କରାଯିବା ପରେ ଯେହେତୁ ପହଣ୍ଡିକି ଅତ୍ୟଧିକ ଚଞ୍ଚଳ କରିଦିଆଗଲା, ଅତ୍ୟଧିକ 3 ଘଣ୍ଟା ପୂର୍ବରୁ ପହଣ୍ଡି ହେଇଗଲା, ତ ସେଥିପାଇଁକା ଭକ୍ତମାନଙ୍କ ଗହଣରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଅତି ଉତ୍ସାହର ସହିତ ସମସ୍ତେ ବଡ଼ଦାଣ୍ଡରେ ନାଚିଥିଲେ, ଗଡ଼ିଥିଲେ ଏବଂ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହଉଥିଲା। ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଥିଲା। ଯୋଉଭଳି ଭାବରେ ଖରା ରହୁଥିଲା, ସେ ଖରା ଆଉ ନଥିଲା, ପୁରା ପାଗ ମେଘୁଆ ଥିଲା, କୋହଲା ପାଗ ଥିଲା, ବର୍ଷା ନଥିଲା, କିନ୍ତୁ ଗୁଳୁଗୁଳି ହଉଥିଲା। ଯେହେତୁ ଅତ୍ୟଧିକ ଲକ୍ଷାଧିକ ଭକ୍ତମାନଙ୍କ ରହିଥିଲେ, ସମସ୍ତେ ଲାଗି ଲାଗିକିରି ରହିଥିଲେ, ଗୁଳୁଗୁଳିର ଗରମର ଥିଲା, କିନ୍ତୁ ପବନ ଯେହେତୁ ରହିଥିଲା, ତା ସହିତ ଫାୟାର ସଂସ୍ଥା ପକ୍ଷରୁ, ଫାୟାର ବ୍ରିଗେଡଙ୍କ ପକ୍ଷରୁ ପାଣିକି ବି ମଧ୍ୟ ଭକ୍ତମାନଙ୍କୁ ମୁଣ୍ଡକୁ ଛିଞ୍ଚା ହଉଥିଲା, ଉପରକୁ ଉଡିଆ ହଉଥିଲା, ସ୍ପ୍ରେ କରାଯାଉଥିଲା।
ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ଆଜି ରଥଯାତ୍ରାର ସେଇ ଦିବ୍ୟ ଚିତ୍ରକୁ, ଦିବ୍ୟ ଅନୁଭବକୁ ଆଜି ଦେଖିଛନ୍ତି ବଡ଼ଦାଣ୍ଡରେ ସମସ୍ତେ ଅନୁଭବ କରିଛନ୍ତି। ଯୋଉ 2 ବର୍ଷ ହେଲା କଟକଣା ଭିତରେ ହେଉଥିଲା ଏବଂ ଏହି ସୁଯୋଗ ମିଳୁନଥିଲା ଭକ୍ତମାନଙ୍କୁ ରଥ ଟାଣିବାର ସୁଯୋଗ, ଆଜି ସେ ସୁଯୋଗ ପାଇବା ପରେ ପୁରା ଭକ୍ତିମୟ ହୋଇ ଉଠିଥିଲା ବଡ଼ଦାଣ୍ଡ। ବହୁତ ଧନ୍ୟବାଦ ପ୍ରଦୀପ ମହାମର ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।